ନୂଆପଡ଼ା ଉପନିର୍ବାଚନ ବିଜେଡି ପାଇଁ ବଢିଲା ଅଡୁଆ। ଶଙ୍ଖ ଦଳ ପାଇଁ ଏବେ ପୋଷ୍ଟର କେଁ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ କି ଭିଡିଓ ବ୍ୟବହାର କରିବାକୁ ବାରଣ। ବାରଣ କଲେ ଜିଲ୍ଲା ନିର୍ବାଚନ ଅଧିକାରୀ। ମୁଣ୍ଡ ଉପରେ ଉପନିର୍ବାଚନ, ପ୍ରଚାରରେ ବ୍ୟସ୍ତ ତିନି ପ୍ରମୁଖ ଦଳ। ଜୋରଦାର କ୍ୟାମ୍ପେନିଂ ସହ ଚାଲିଛି ପୋଷ୍ଟର ମରା। ହେଲେ ଏଭଳି ସ୍ଥିତିରେ ପୋଷ୍ଟର ମରାକୁ ନେଇ ହରଡ଼ ଘଣାରେ ବିଜେଡି। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ନୂଆପଡ଼ା ଜିଲ୍ଲାପାଳ ବିଜେଡିର କିଛି ପୋଷ୍ଟରକୁ ରିଜେକ୍ଟ କରିବା ପରେ ବଢ଼ିଛି ଦଳର ଟେନସନ୍। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ନିଜ ପ୍ରଚାର ପୋଷ୍ଟର କିମ୍ବା ଅଡିଓ ଭିଡିଓ ପ୍ରଚାରରେ ବିଜେଡି ବ୍ୟବହାର କରିପାରିବ ନାହିଁ। ଏହାଦ୍ୱାରା ନିର୍ବାଚନୀ ହିଂସା ବୃଦ୍ଧି ପାଇବାର ଆଶଙ୍କା ଥିବାରୁ ଜିଲ୍ଲା ନିର୍ବାଚନ ଅଧିକାରୀ ଏ ନିଷ୍ପତ୍ତି ନେଇଛନ୍ତି। ଏହାକୁ ନେଇ ବିଜେଡି କହିଛି, ବିଜେପି ପୋଷ୍ଟରରେ ଯିଏ ରାଜୁ ଢୋଲକିଆଙ୍କ ଫଟୋ ଲଗାଉଛି ସିଏ ଅନ୍ୟାୟ କରୁଛି, ଆମେ ନୁହଁ। ପୋଷ୍ଟର ପ୍ରସଙ୍ଗରେ ବିଜେଡିକୁ କଡ଼ା କାଉଣ୍ଟର କରିଛି ବିଜେପି। ବାପାଙ୍କ ଫଟୋ ପୁଅ ରଖିପାରିବ, ଏଥିରେ କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ।
ଘାସିରାମ ମାଝୀଙ୍କର ଫଟୋ ୟୁଜ୍ କରିପାରିବୁନି, ରାଜୁ ଭାଇ ଢୋଲାକିଆଙ୍କ ଫଟୋ ଆମେ ୟୁଜ୍ କରିପାରିବୁନି। ଏଠି ସ୍ପଷ୍ଟ ଭାବରେ କୋଉଠି ନା କୋଉଠି ଆମ କ୍ୟାମ୍ପେନକୁ ଅଟକେଇବା ପାଇଁକି ଏଇଟା ଭାରତୀୟ ଜନତା ପାର୍ଟିର ଚାଲ।
ଭାରତୀୟ ଜନତା ପାର୍ଟିର ଏଥିରେ କାହିଁକି ଭୂମିକା ରହିବ? ନିର୍ବାଚନ କମିଶନ ସବୁ ପକ୍ଷକୁ ତଦାରଖ କରିକି ସେ ଆଦେଶ ଦେଇଛନ୍ତି ଏବଂ ତାଙ୍କୁ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଉପରେ ଦୋଷ ଲଦିଦେଲେ ବୋଧେ ସେମାନେ ସିମ୍ପାଥି ପାଇବେ, କିନ୍ତୁ ଦୋଷ କରିବେ ଏବଂ ସିମ୍ପାଥି କୌଣସି ହିସାବରେ ସେମାନେ ସିମ୍ପାଥି ପାଇବେ ନାହିଁ।
ନୂଆପଡ଼ା ଉପନିର୍ବାଚନରେ ଆଜି ବି ଦେଖିବାକୁ ମିଳିଛି ଦଳ ଓ ଦଳୀୟ ପ୍ରାର୍ଥୀଙ୍କ ମାରାଥନ ପ୍ରଚାର। ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମାରାଥନ ପ୍ରଚାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ମଧ୍ୟ ସମାନ ଢଙ୍ଗରେ ନିଜ ପାଇଁ ଭୋଟ ଭିକ୍ଷା କରିଥିବା ବେଳେ ପିସିସି ସଭାପତି ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିଛନ୍ତି। ନୂଆପଡ଼ାରେ ବିଜେଡି ମଧ୍ୟ ମହିଳା ଭୋଟକୁ ଆଖି ଆଗରେ ରଖି ଗାଁ ଗାଁରେ କରୁଛି ମାରାଥନ ପ୍ରଚାର।
ଯେ ନୂଆପଡ଼ା ଆମର ନିଶ୍ଚିତ ଜିତ ହେବ ଭାରତୀୟ ଜନତା ପାର୍ଟିର, ଆଉ ବହୁତ ମାର୍ଜିନରେ ଜିତ ହେବ, ହେଭି ମାର୍ଜିନରେ ଆମେ ଜିତିବୁ। ଆଉ ଆମର କ୍ୟାଣ୍ଡିଡେଟ୍ ଠିକ୍ ଅଛି, ଆମର ସଙ୍ଗେ ଲୋକମାନେ ଠିକ୍ ଅଛନ୍ତି, ଆମର ନେତାମାନେ ସମସ୍ତେ ଜୋରଦାରରେ ଲାଗିଛନ୍ତି, ତେଣୁ ଆମର ନିଶ୍ଚିତ ଜିତ ହେବ।
ସେମାନେ ତାଙ୍କର ଆକଳନ କ'ଣ ହେଇପାରେ, ବିଜେପିର ଆକଳନ କ'ଣ ହେଇପାରେ, କିନ୍ତୁ ଆମର ଆକଳନ ହେଉଛି ଆମେ ବିଜୟ ହେବୁ, ଆମର ପ୍ରାର୍ଥୀ ଏ ମାଟିର ସନ୍ତାନ।
ସକାରାତ୍ମକ ବାତାବରଣ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଅଛି। ତେଣୁ ଆମର ଆଶା ଭରସା ଏବଂ ଲୋକଙ୍କର ଉତ୍ସାହକୁ ଦେଖି ମୋତେ ଲାଗୁଛି ନିଶ୍ଚିତ ଭାବରେ ଆମକୁ ଲୋକ ସମର୍ଥନ କରିବେ ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେବେ।
ନଭେମ୍ବର 7ରେ ନୂଆପଡ଼ାରେ ହେବ ହାଇଭୋଲ୍ଟେଜ୍ ପ୍ରଚାର। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଚାର ମଇଦାନକୁ ଦ୍ୱିତୀୟ ଥର ଲାଗି ଓହ୍ଲାଇବେ। ସେହିପରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଆସନ୍ତାକାଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ନୂଆପଡ଼ାରେ କରିବେ ପ୍ରଚାର। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତି, ସୁମନ୍ତ ସାହୁଙ୍କ ସହ ସନ୍ତୋଷ ଜେନା, ଯୁଧିଷ୍ଠିର ପଟେଲ ଓ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଭୋଟ ଦେଇକି ସାନ ଭାଇ ଜୟ ଢୋଲକିଆକୁ ଜୟଜିତ କରିବାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।